ଯେଉଁ ପରିସ୍ଥିତି ଆମେ ଅଳ୍ପ ଦିନ ତଳେ ଦେଖିଛନ୍ତି ଆସାମରେ, କିଛି ଦିନ ଆଗରୁ ଦେଖିଛନ୍ତି ମହାରାଷ୍ଟ୍ରରେ, ଏଠି ଏସ୍ଆଇଆର୍ର ବ୍ୟବସ୍ଥାକୁ ସେଇ ଢାଞ୍ଚାକୁ ନେଇସାରିଲେଣି ଓଡ଼ିଶା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଏବଂ ଜ୍ଞାନେଶ କୁମାର ଯିଏ ନିର୍ବାଚନ କମିଶନ ତାଙ୍କର ନିଷ୍ପତ୍ତି ଏବଂ କେଉଁ ବାଟରେ କେଉଁଭଳି ଢଙ୍ଗରେ ସିଏ ସମ୍ପୂର୍ଣ୍ଣ ଭାବରେ ଏ ଏସ୍ଆଇଆର୍ ମାଧ୍ୟମରେ 20,14,000 ଭୋଟରଙ୍କୁ ବର୍ତ୍ତମାନ କାଟି ଦେଇଛନ୍ତି। 20,14,000 ଭୋଟରଙ୍କୁ କାଟିବା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏଠି କହୁଛନ୍ତି ଯେ ପରବର୍ତ୍ତୀ ଅବସ୍ଥାରେ ଆମେ ଯେଉଁ ପୁଣି ଅଗଷ୍ଟ ମାସରେ ଯେଉଁ ସେମାନେ ଆଉ ଥରେ ନୋଟିଫିକେସନ୍ କରିବେ, ଆଉ ଥରେ ସଂଶୋଧନ କରି କରିବେ, ସେ କମି ଆଉ ବଢ଼ିଯିବା କଥା କହୁନାହାନ୍ତି, ଯେ କମିଯିବା କଥା କହୁନାହାନ୍ତି, ସେ କହୁଛନ୍ତି ଆହୁରି ବି ବଢ଼ିଯାଇପାରନ୍ତି। ତେଣୁ କୌଣସି କଥାର ତାଳମେଳ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ୱେବସାଇଟ୍ରୁ ଗୋଟେ କଥା ଆସୁଛି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଯେଉଁ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଗୋଟେ କଥା କହୁଛନ୍ତି। ଏବଂ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ 3 ଦିନ ତଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ମୁଁ ଏବଂ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ମ ଆମେ ଯାଇଥିଲୁ ବାଉଁଶପାଳ, ତେଲକୋଇ ଏବଂ ହରିଚନ୍ଦନପୁର ବ୍ଲକରେ ଯେଉଁଭଳି ଭାବ ଯେଉଁମାନେ ଜୁଆଙ୍ଗ ଝିଅମାନେ, ଜୁଆଙ୍ଗ ପୁଅମାନେ ଦାଦନକୁ ଯାଇଛନ୍ତି, ତାଙ୍କର ହିସାବ ବର୍ତ୍ତମାନ ସୁଦ୍ଧା ଆଜିକୁ ପାଖାପାଖି ମାସେ ହେଇଗଲାଣି, ଓଡ଼ିଶା ରାଜ୍ୟ ସରକାରଙ୍କ ପାଖରେ ସଠିକ୍ ଖବର ନାହିଁ କିମ୍ବା ଜିଲ୍ଲା ଲେବର ଅଫିସର ପାଖରେ ସଠିକ୍ ଖବର ନାହିଁ କେତେ ଲୋକ ଯାଇଛନ୍ତି ବୋଲି। ଯେଉଁମାନେ ଯାଇଛନ୍ତି ତାଙ୍କ ବୟସ 16 ବର୍ଷରୁ 25 30, 25-30 ବର୍ଷ ଭିତରେ ସେମାନେ ଯାଇଛନ୍ତି, ସେମାନେ ବି ଭୋଟର। ତେଣୁ ତାଙ୍କର ହିସାବ ନାହିଁ, ତାଙ୍କର ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ କହିହେବ ନାହିଁ। ଯେଉଁ ପିଲାଟି ଯାଇଛି, ଆଜିକି ବର୍ଷେ ତଳେ ଯାଇଛି, ସିଏ ୟା ଭିତରେ ସେ ଭୋଟର ହେଇଯାଇଥିବ, ତାର ବି ହିସାବ ନାହିଁ। ଗୋଟିଏ ଛୋଟିଆ ଉଦାହରଣ ଦେଇ ମୁଁ ଆପଣଙ୍କୁ କହୁଛି। ତେଣୁ ଏ ସରକାର ଯେଉଁ ମାଇଗ୍ରେସନ୍ ଯେତେ ହେଇଛି, ଏ ମାଇଗ୍ରେସନ୍ର ହିସାବ ସରକାରଙ୍କ ପାଖରେ ନାହିଁ। ମାଇଗ୍ରେସନ୍ର ହିସାବ ସରକାର ଯେଉଁ ଦାଦନ ପାଇଁ ଯାଇଥିବା ଲୋକଙ୍କର ସଂଖ୍ୟା ଦେଇଛନ୍ତି 26 ଲକ୍ଷ, ଯେଉଁଟା ବିଧାନସଭାରେ କହିଛନ୍ତି। କିନ୍ତୁ ତା ବାହାରେ ଆପଣ ଯଦି ହିସାବ କରିବେ, ପାଖାପାଖି 40ରୁ 50 ଲକ୍ଷ ଦାଦନ ଶ୍ରମିକ ବିଭିନ୍ନ ରାଜ୍ୟରେ, କର୍ଣ୍ଣାଟକରେ, ତାମିଲନାଡ଼ୁରେ, ଆନ୍ଧ୍ରପ୍ରଦେଶରେ, ତେଲେଙ୍ଗାନାରେ ଏବଂ କେରଳରେ, ସୁରଟରେ, ବିଭିନ୍ନ ରାଜ୍ୟରେ ଯାଇକି ବର୍ତ୍ତମାନ ଦାଦନ ଖଟୁଛନ୍ତି। ତାଙ୍କର ହିସାବ ନାହିଁ। They are the voters of Odisha, they are the real voters. ତେଣୁ ସରକାର ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ହିସାବ ରଖିଛନ୍ତି ଏ ବା ଏସ୍ଆଇଆର୍ରେ ଯେଉଁ ହିସାବ ବର୍ତ୍ତମାନ ସୁଦ୍ଧା ଆସିଛି, 20,14,000 ଯେଉଁ ହିସାବ ଆସିଛି, ଏ ତ ପ୍ରମାଣ କରିଦେଲାଣି ଯେ ଏମାନେ ସମାନ ଢାଞ୍ଚା, ଆସାମ ଆଉ ପଶ୍ଚିମବଙ୍ଗର ଯେଉଁ ଢାଞ୍ଚା କରିଛନ୍ତି, ସେଇ ସମାନ ଢାଞ୍ଚାରେ ଇଏ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି।